ଜନତା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲାର କଲନରା ବ୍ଲକ ଖବର ଉପରେ। କାଟିଗଣା ତଥା ପାଣିଛତ୍ର ଅଞ୍ଚଳବାସୀ ମୌଳିକ ସୁବିଧାରୁ ବଞ୍ଚିତ ରହିଥିବା ଖବର ସାମ୍ନାକୁ ଆସିଛି। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କଲନରା ବ୍ଲକର ଭୟମଡ଼ା ଗ୍ରାମ ପଞ୍ଚାୟତକୁ ଭାଗ କରି ଦୁଇଟି ଗ୍ରାମ ପଞ୍ଚାୟତ ଯଥା ଭୟମଡ଼ା ଓ ନୂତନ ଭାବେ କାଟିକଣ ଗ୍ରାମ ପଞ୍ଚାୟତ ଗଠନ କରାଯାଇଥିଲା। କିନ୍ତୁ ପଞ୍ଚାୟତ ଗଠନର ଦୀର୍ଘ 2 ବର୍ଷ ବିତି ଯାଇଥିଲେ ମଧ୍ୟ ପଞ୍ଚାୟତର ସ୍ଥାୟୀ ଗୃହ ବର୍ତ୍ତମାନ ସୁଦ୍ଧା ନିର୍ମାଣ କରାଯାଇ
शुरू होची, ତାକୁ ମୋର ବହୁତ ବହୁତ शुभकामनाएं। ମୁଁ ଆଶା କରୁଛି କି ଜନତା ଟିଭି ଆମର ଲୋକ ଭିତରେ ଯୋଉ କିଛି ଅସୁବିଧା ଅଛି ତାକୁ ବି ବାହାର କରିବି। ଏଟ୍ the same time ଯଦି ଆଡମିନିଷ୍ଟ୍ରେସନ କିଛି ପଜିଟିଭ ଷ୍ଟେପ୍ ନେଉଛି ତାକୁ ବି ଫୋକସ୍ କରିକି ଲୋକ ପର୍ଯ୍ୟନ୍ତ ପହଞ୍ଚାଇବେ।
Thank you, sir.
ନାହିଁ, ଯଦ୍ୱାରା ଯୁଦ୍ଧକାଳୀନ ଭିତ୍ତିରେ ଗ୍ରାମର ଏକ ଗୋଷ୍ଠୀ କେନ୍ଦ୍ରରେ କାର୍ଯ୍ୟାଳୟ ଚାଲିଛି। ସ୍ଥାନୀୟ ବାସିନ୍ଦା ସ୍ଥାୟୀ ପଞ୍ଚାୟତ ଗୃହ ନିର୍ମାଣ ନିମନ୍ତେ ବହୁବାର ଦାବି କରି ଆସୁଥିଲେ ମଧ୍ୟ ସେମାନଙ୍କ ଦାବି ଆଜି ପର୍ଯ୍ୟନ୍ତ ହେଲେ ପୂରଣ ହୋଇପାରି ନାହିଁ। ଠିକ୍ ସେହିପରି ଜନସାଧାରଣଙ୍କ ଯାତାୟାତ ନିମନ୍ତେ ରାୟଗଡ଼ା ଠାରୁ ଏକ ରାଜ୍ୟ ସଡ଼କ ପରିବହନ ନିଗମର ଏକ ବସ୍ ତତ୍କାଳୀନ ଜିଲ୍ଲାପାଳ ଶ୍ରୀମତୀ ଗୁହାପୁନମ ତାପସ କୁମାରଙ୍କ ଉଦ୍ୟମ ଯୋଗୁଁ ଗତ 18/3/2018ରେ ଆରମ୍ଭ ହୋଇଥିଲା। କିନ୍ତୁ ନିଗମ କର୍ତ୍ତୃପକ୍ଷ ଗତ 22/11/2018ରେ ଏହି ବସ୍ ସେବା କୌଣସି କାରଣରୁ ଚଳାଚଳ ବନ୍ଦ କରିଦେଇଥିଲେ, ଯଦ୍ୱାରା ଜନସାଧାରଣ ବିପଦ ସଂକୁଳ ଅବସ୍ଥାରେ ଟାଟା ମ୍ୟାଜିକ୍ ଏବଂ କମାଣ୍ଡରରେ ଦୀର୍ଘ 18 କିଲୋମିଟର ଘାଟି ରାସ୍ତା ପାର ହୋଇ ପାଣିଛତ୍ର ଠାରୁ ମୁକୁନ୍ଦପୁର ପର୍ଯ୍ୟନ୍ତ ଯିବା ଆସିବା କରିଥାନ୍ତି। ତେଣୁ ପ୍ରଶାସନ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ ଜନସାଧାରଣଙ୍କ କଲ୍ୟାଣ ନିମନ୍ତେ ପୁନର୍ବାର ଏଇ ଯେଉଁ ବସ୍ ସେବା ଯେଉଁ ବନ୍ଦ ହେଇଯାଇଥିଲା, ପୁନର୍ବାର ଯଦି ଚଳାଚଳ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଟିଭି।
ଆଜ୍ଞା, ସେଟା କ'ଣ ପାଇଁ ବନ୍ଦ ହେଲା କହିପାରିବୁନି ସାର୍। ସେଟା ଆମକୁ ସେ ବସ୍ ଆସିବା ଦ୍ୱାରା ଆମକୁ ବହୁତ ଉପକାର ହେଉଥିଲା। ଆଉ ସେ ବସ୍ ନ ଆସିବା ଯୋଗୁଁ ସେ ଟାଟା ମ୍ୟାଜିକ୍ରେ ସେ ତଳେ ଉପରେ ଚଢ଼ିକିରି ଯାଉଛନ୍ତି।